ଧାନ କିଣା ପ୍ରସଙ୍ଗରେ ଟାଳଟୁଳ ନୀତି ଅବଲମ୍ବନ କରୁଛି କେନ୍ଦ୍ର। କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ଧାନ କିଣାରେ ସମସ୍ୟା ସୃଷ୍ଟି ହେଉଛି। ଏନେଇ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରୁଛି ରାଜ୍ୟ, କିନ୍ତୁ କେନ୍ଦ୍ର ଏହାକୁ ଗ୍ରହଣ କରୁନାହିଁ। 5 କେଜି ଚାଉଳ କାଟିବା ଦ୍ୱାରା ଧାନ କିଣାରେ ପ୍ରଭାବ ପଡ଼ିଛି। ଧାନ ବକେୟା ସବସିଡି କେନ୍ଦ୍ର ଉପରେ ବଢ଼ି ବଢ଼ି ଚାଲିଛି। ଧାନ କିଣାରେ ସମସ୍ୟା ନ ହେବା ଲାଗି ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଭଳି ଭାବରେ ଏ ଦିଗରେ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବା କଥା, ସାହାଯ୍ୟ ନକରି ବରଂ ଅସୁବିଧାରେ ପକାଉଛନ୍ତି, ଚାଷୀ କୂଳ ସମସ୍ୟାରେ ପଡ଼ୁଛନ୍ତି। କିନ୍ତୁ ସେ ସମସ୍ୟାରେ ପଡ଼ିବା ପାଇଁ ଆମେ କେବେ ଦେବୁ ନାହିଁ। 10 କେଜି ଜାଗାରେ 5 କେଜି ଚାଉଳ ଦେଲେ ଗରିବ ଲୋକ ହଇରାଣ ହରକତ ହେଲେ। ଆଜି ବି କୋଭିଡ଼, ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ କୋଭିଡ଼ ଅଛି। କୋଭିଡ଼ ସହାୟତା ପାଇଁ 5 କେଜି ଚାଉଳ କହୁଛନ୍ତି ଦିଆଯାଉଥିଲା। ବର୍ତ୍ତମାନ ତ କୋଭିଡ଼ ଅଛି, ଲୋକ ତ ହାହାକାର ହେଇକି ରହିଛନ୍ତି। ତାଙ୍କୁ ଗୋଟେ ପଟରେ 10 କେଜି ଚାଉଳ ଦେଲେ ଏବଂ ତାର ମଧ୍ୟ ଇମ୍ପାକ୍ଟ ମଧ୍ୟ ରହିଛି। ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ, ଧାନ କିଣାରେ ମଧ୍ୟ ଇମ୍ପାକ୍ଟ ରହିଛି, ଯାହାଫଳରେ ଚାଉଳ ଯଦି ପଡ଼ିକିରି ରହିବ, ନ୍ୟାଚୁରାଲି ଧାନ କିଣାରେ ସମସ୍ୟା ନିଶ୍ଚିତ ଭାବରେ ଦେଖାଦେବ। ଏସବୁ ସହିତ ମଧ୍ୟ ଆମେ ଯେତିକି ପାଇବା କଥା, ଆମର ସବସିଡ଼ି ପାଇବା କଥା ଏବଂ ଅନ୍ୟାନ୍ୟ ଯେଉଁ ପାଇବା କଥା, ସେ ପଇସା ଗୁଡ଼ା ପଡ଼ିକିରି ରହିଛି। କେନ୍ଦ୍ର ସରକାରଙ୍କ ଉପରେ ଡ୍ୟୁ ହଜାର ହଜାର କୋଟି ଟଙ୍କା ରହିଛି। ଆମେ ବର୍ତ୍ତମାନ ଋଣ କରିକିରି ସିଭିଲ୍ ସପ୍ଲାଇ କର୍ପୋରେସନ୍ ୟାକୁ ଭରଣା କରୁଛି, ଚାଷୀ ଭାଇମାନଙ୍କୁ ପଇସା ମଧ୍ୟ ଦେଉଛି। ଏ ସବୁ ବ୍ୟବସ୍ଥାର ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏ ଦିଗରେ ଟାଳଟୁଳ ନୀତି କେନ୍ଦ୍ର ସରକାର ଅବଲମ୍ବନ କରୁଛନ୍ତି, ଯାହା ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖରାପ ସଂକେତ।